ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତହାଣ୍ଡି। ମହୁଲ ଫୁଲରେ ହସୁଛି ମହୁଲ ଗଛ। ଏବେ ଚାଲିଛି ମହୁଲ ଫୁଲର ସଂଗ୍ରହ ଋତୁ। କିଏ ମହୁଲ ଫୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି ତ ଆଉ କିଏ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ। ଚାରିଆଡ଼େ ମହୁଲ ଫୁଲରେ ମହକୁଛି ବନ, ପାହାଡ଼, ଗାଁ ଦାଣ୍ଡ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରେ ପ୍ରାୟ 69.90% ଆଦିବାସୀ ଲୋକ ବସବାସ କରନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 17 ଗୋଟି ପଞ୍ଚାୟତ ଗରିବ ଆଦିବାସୀ ଲୋକଙ୍କ ମହୁଲ, କେନ୍ଦୁ ଓ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରିବା କଥା। ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ଚଳିତ ବର୍ଷ ମହୁଲ ଗଛରେ ଭଲ ମହୁଲ ଫୁଲ ଦେଖିବାକୁ ମିଳିଛି। ପ୍ରତିଦିନ ଭୋରରୁ ପୁରୁଷ ଓ ମହିଳାମାନେ ନିଜ ଛୁଆଙ୍କୁ ସାଙ୍ଗରେ ନେଇ ଫୁଲ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥାନ୍ତି। ଏହି ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତହାଣ୍ଡି। ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଘରେ ମହୁଲକୁ ଶୁଖେଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି। ଘରେ ଘରେ ଏବେ ମହୁଲ ଫୁଲ ଶୁଖୁଥିବା ଦେଖିବାକୁ ମିଳୁଛି। ସେମାନଙ୍କ କହିବା କଥା, ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 4 କେଜିରୁ 6 କେଜି ମହୁଲ ଫୁଲ ଝଡ଼ିଥାଏ। ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ତେବେ ଦୁଃଖ ଓ ପରିତାପର ବିଷୟ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କ ଜୀବିକା ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ବିକ୍ରିବଟା ଲାଗି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଇନାହିଁ। ସମୟ ଓ ବଜାର ମୂଲ୍ୟ ଅନୁସାରେ କେବେ କିଲୋ ପ୍ରତି 30 ଟଙ୍କା ତ ଆଉ କେତେବେଳେ ତାହା ବୃଦ୍ଧି ପାଇ 40 ଟଙ୍କା ହୋଇଥାଏ। ଏବେ ବାହାର ରାଜ୍ୟର ବେପାରୀ ଏଠାରେ ଡେରା ପକାଇଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମହୁଲ ଗଛ ଲଗାଇବା ପାଇଁ ବ୍ୟବସ୍ଥା କଲେ ପରିବେଶ ସୁରକ୍ଷିତ ହେବା ସହିତ ଆଦିବାସୀଙ୍କ ଘରେ ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଅକ୍ଷୁଣ୍ଣ ରହିପାରିବ ବୋଲି ପରିବେଶବିତ୍ ମତ ପ୍ରକାଶ କରିଛନ୍ତି। ସାରସକଣା ଓ ବାଙ୍ଗିରିପୋଷି ଅଞ୍ଚଳର ବହୁ ଗରିବ ଆଦିବାସୀ ମହୁଲ ଫୁଲ ସଂଗ୍ରହ କରି ବର୍ଷକ ଯାକ ନହେଲେ ମଧ୍ୟ ଅନ୍ତତଃ କିଛି ଦିନ ନିଜର ପରିବାର ଚଳାନ୍ତି। ତେଣୁ ମହୁଲ ଫୁଲ ଗଛରେ ଫୁଟିଥିବା ଏକ ପ୍ରଜାତିର ଫୁଲ ହୋଇ ରହିନାହିଁ, ବରଂ କିଛି ଲୋକଙ୍କ ପାଇଁ ଭାତହାଣ୍ଡି ପାଲଟିଛି।
ମହୁଲ ଆମର ହେଉଛି ଆଦିବାସୀର ପରମ୍ପରା। ମହୁଲଟା ଆମେ କୁଢ଼ଉଛି ଆମେ ପେଟ ପୋଷିବା ପାଇଁ, କିନ୍ତୁ ଆମେ ସରକାର ଏଟାକୁ ନେଉଛି ବହୁତ କମ୍ ମୂଲ୍ୟରେ। ଯଦି ତାକୁ ଉଚିତ ମୂଲ୍ୟ ଦିଆଯାଏ, ତାହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ତେଣୁ ସରକାର ତାକୁ ଦୃଷ୍ଟି ଦେଉନାହିଁ, ଯାହାଫଳରେ କି ଆମେ ଶୋଷଣ ହେଉଛି। ତେଣୁ ମହୁଲଟା ଆମର ହେଉଛି ଆଗରୁ ବହୁତ ପୂର୍ବରୁ ଗୋଟେ ଦୁଇଟା ଗୋଟେ ଦୁଇଟା କୁଢ଼େଇ କରି ଟଙ୍କେ 2 ଟଙ୍କାରେ ବିକ୍ରି କରୁଥିଲୁ। ଏବେ ତାଙ୍କୁ 10 ଟଙ୍କାରେ ଚାଲିଛି। କିନ୍ତୁ ତାକୁ ଯଦି 50 ଟଙ୍କାରୁ 35 ଟଙ୍କା କି 40 ଟଙ୍କା ଭିତରେ ରହିଥାନ୍ତା, ତାହେଲେ ଆମର ଟିକେ ଉପକୃତ ହୁଅନ୍ତା। ତେଣୁ ଆମେ ମୂଲ୍ୟ ହିଁ ପାଇପାରୁନାହିଁ ମହୁଲରେ। ତେଣୁ ଆମେ ତାକୁ ସରକାରକୁ ନିବେଦନ କରୁଛି, ଏହାର ଉଚିତ ପଦକ୍ଷେପ ନେଲେ ଆମର ଚିର ଉପକୃତ ହେବ ବୋଲି ଆମେ ଆଶା କରୁଛି।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।